ପରି ଆଜିର ସକାଳ ମୋର ନଥିଲା, ମାନେ ରାତି 4ଟାରୁ ସକାଳ ଆରମ୍ଭ ହେଇଯାଇଥିଲା। ଆଉ ସମାନ ଦିନ ମଙ୍ଗଳବାର ପଡ଼ିଥିଲା, ପୁଅର ପରୀକ୍ଷା, ତା ଦେହରେ ପୁଣି ଖୁସି ଯିବ ସ୍କୁଲ 6:30 ସୁଦ୍ଧା। ମାନେ ସ୍ୱାମୀ ପଳେଇଛନ୍ତି ଏଇ ଦିନକୁ ଗାଁକୁ, ମାନେ ପୁରା ହଇରାଣ ନାହିଁ ନଥିବା। ଖାଲି ଭାବି ଭାବିକି ମୁଣ୍ଡ ଟିଣ ହେଇଯାଉଛି, କେହି ଗୋଟେ ପାଖରେ ସାହାରା ନାହାନ୍ତି। ସେ ଯାହା ହଉ, ଠାକୁରଙ୍କୁ ଡାକିକି ସବୁ କାମ ଆରମ୍ଭ କରିଦେଲି। ବାରିଦାଣ୍ଡ ଓଳାପୋଳା କଲି, ଗାଧେଇକି ଆସି ଖୁସିକୁ 6:30 ସ୍କୁଲ ବାହାର କରିଦେଲି। ତାପରେ ପୁଅ ମତେ ଏଠି ଖାଲି ତରତର କରୁଥାଏ। ମୁଁ କହିଲି, ରହ ଟିକେ, ଠାକୁରଙ୍କୁ ପୂଜା କରିଦିଏ, ତାପରେ ତୋ କାମ କରିବି। ସେମିତି ଅଣନିଶ୍ୱାସ ହେଇକି ଦୌଡ଼ିକି ଠାକୁରଙ୍କୁ ଅଧା ପୂଜା କରିଥାଏ, ଅଧା ଫୁଲ ପୁଣି ତୋଳିଥାଏ। ତାପରେ ସେଠୁ ତାକୁ ଗଲି ଖାଇବାକୁ ଦେଇଦେଲି। ଆଗ ଚୁଡ଼ା, କଦଳୀ, ନଡ଼ିଆ ଚକଟି ଦେଲେ, ସିଏ ତାର ଖାଇକି ଯିବ ପରୀକ୍ଷା ଦେବା ପାଇଁ। ସିଏ ଆଉ କିଛି ଖାଇବାକୁ ଭଲ ପାଇବନି। ତାପରେ ତାକୁ ଖାଇବାକୁ ଦେଇଦେଲେ, ସେ ତାର ବାହାରିଗଲା। ଆଜି ତାକୁ କଲେଜରେ ଛାଡ଼ିବାକୁ ବି କେହି ନଥିଲେ। ମୁଁ କହିଲି, ତୁ ବାଇକ୍ ନେଇକି ପଳା, ସେଇଠି ରଖିଦେବୁ ଆଉ ସେଇଠୁ ସାର୍ଙ୍କ ସାଙ୍ଗରେ କଲେଜ ବସ୍ରେ ପଳେଇବୁ ପରୀକ୍ଷା ସେଣ୍ଟରକୁ। ସେ ଯାଇସାରିଲା ପରେ ମୁଁ ପୁଣି ଗଲି ପଡ଼ିଶା ଘରକୁ, ଟିକେ ଗୋବର କଲେକ୍ଟ କରିକି ଆଣିଲି। ଆଉ ମଙ୍ଗଳବାର ଦିନ ଆମର ପନ୍ଥେଇ ପୂଜା ହୁଏ, ଗୋବର ଟିକେ ଦରକାର। କିନ୍ତୁ ସେଇଟା ସ୍ୱାମୀ ଥାନ୍ତି, ନେଇ ଆସନ୍ତି। ଆଜି ସେତିକି ବି କରିଦେବା ପାଇଁ କେହି ନଥିଲେ। ଫୁଲ ତୋଳି ନିଜେ ଗୋବର ଆଣିଲି, ତାପରେ ଶୁଖିଲା ପରେ ଯାଇକି ପୂଜାପୂଜି ଆରମ୍ଭ କଲି। ଆଉ ଆଜି ପାଗ ବି ପୁଣି ଟିକେ ନରମ ହେଇଯାଇଥାଏ, ସେ ଶୁଖିବାକୁ ସମୟ ଲାଗିଲା। ତ ସେତିକି ସବୁ ସରିଲା ପରେ ପୁଣି ଆସିଲି, ରୋଷେଇ କଲି। ଆଉ ମଙ୍ଗଳବାର ମୋର ସାଧା ଖାଦ୍ୟ ହୁଏ, ମାନେ ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଏମିତି କିଛି କରେ। ଡାଲମା ବସେଇ ଦେଇକି ମୁଁ ଖାଇବାକୁ ବସି ପଡ଼ିଲି। ଭୋକରେ ପୁରା ପେଟ ଚଳିଲାଣି। ଆଉ ୟା ଭିତରେ ଡାଲମା ବଘାରିବାକୁ ଆଉ ମୋର ଧୈର୍ଯ୍ୟ ପାଇଲାନି। ଆଉ ଏତିକି ଭିତରେ 11:30 ହେଇଯାଇଥାଏ, ଖୁସି ମୋର ପଳେଇ ଆସିଲା ସ୍କୁଲରୁ। ତ ସେତିକି ଭିତରେ ମୁଁ ତାକୁ କହିଲି, ସେ ଦୁନିଆ ଆସିକି ନଖରା ଦେଖେଇବ, ଟିକେ ନାଚିବ, ଟିକେ ଗୀତ ବୋଲିବ, ଟିକେ ଦୁନିଆ କାହାଣୀ ଶୁଣିବ, ନ ଶୁଣିଲେ ପୁଣି ରାଗିଯିବ। ମୁଁ ଟିକେ ଶୁଣିଲି ଆଉ ତାକୁ କହିଲି, ମାମା ଲୋ, ତୁ ଟିକେ ଧୋଇ ଧୋଇ ହେଇକି ଟିକେ ଫ୍ରେଶ ହଉଥା, ତା ଭିତରେ ମୁଁ ବଚା କୁଚା ରୋଷେଇ ସବୁ କରିଦେବି। ଆଉ ଡାଲମା ବଘାରିଲି ଆଉ ଆଳୁ ଭର୍ତ୍ତା, ଭଜା ସବୁ ଏମିତି କରିଦେଲି। ଶାଗ ଭଜା ଆଜି ଜମା କରିପାରିନଥିଲି, କାରଣ ଆଣିକି ଦେବା ପାଇଁ କେହି ନଥିଲେ। ଆଉ ଏତିକି ଭିତରେ ଦିନ 2ଟା ହେଇଯାଇଥିଲା। ଆମେ ରୋଷେଇ ନେଇକି ଖାଇବାକୁ ବସି ପଡ଼ିଲୁ ବାଢ଼ିକି ମା ଛୁଆ। ଆଉ ମଙ୍ଗଳବାର ଦିନ ଇଏ ହେଲା ମୋର କାହାଣୀ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି।